ତ ଏଟା ଦେଖିପାରବେ। ଏଟା ଅଲଗା ତ କପଡ଼ାଟା ଅଲଗା। ତୁମେ ଏଇଟା ଦେଖିପାରବେ, ଏଇଟା ଗୋଟେ ଏଇଟା ଉଷୋ ମାଛ ଆକେ।
ଜାଗା ଦେଖ, ଅବସ୍ଥା କେନ୍ତା, ବଜାରର ହାଲଚାଲ ଦେଖ।
ହଁ, ବଜାରର ତ ଅବସ୍ଥା ପୁରା ବହୁତ ଖରାପ ଅଛି, ମୁଇଁ ଦେଖିଲି ନ। ଆଚ୍ଛା।
ଏନେ କେନ୍ତା ଏଟା ବେପାରୀ ଏଟା କରବେ, ଲୋକ ବାକ ଯିବେ ଏବେ କେନ୍ତା କାଣା କରବେ ବଜାର ସବୁ।
40 ଟଙ୍କା ହେଇଯାଇଛି ନା?
ହଁ ଦାଦା, 40 ହେଇଯାଇଛି।
ଖାଲି ଚନା ଚନା ରହିଛି କେଁ ପୁରା? ଠିକ୍ ଅଛି, ବନୁଛେ। ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ତ ଆଜି ଆଇସୁଁ ଗୋଡ଼ଭଗା। ଗୋଡ଼ଭଗାର ଆମେ ଫୁଡ୍ ବ୍ଲଗିଂ ଆଉ ଗୋଡ଼ଭଗାର ବଜାର ଦେଖମା ଆଜି। ଗୋଡ଼ଭଗା ବଜାରର ସାମ୍ନାରେ ଅଛୁ। ଆପଣ ସମ୍ବଲପୁର ଆଡ଼ୁ ଆସିବେ ବେଲେ ଆପଣଙ୍କୁ ଏଇଟା NH ପଡ଼ିଯିବା, 20 କିଲୋମିଟର ପଡ଼ବା। ଆଉ ବରଗଡ଼ ଆଡ଼ୁ ଆସିବେ ବେଲେ ଆପଣଙ୍କୁ 30 କିଲୋମିଟର ପଡ଼ିଯିବା। ହେଲା, ଏଇଟା ବରଗଡ଼ ଆଉ ସମ୍ବଲପୁରର ମଝିରେ ଅଛେ। ତ ଯୋଉ ଭିତରକେ ବଜାର କେନ୍ତା ରହୁଛେ ଦେଖମା, ହେଲା। ତ ଏଇଟା ତାର ଏଣ୍ଟ୍ରାନ୍ସଟା ରହିବା, ବୋର୍ଡ଼ଟା ଦେଖିପାରବେ। କେନ୍ତା ଭିଡ଼ ରହୁଛେ ଦେଖିପାରବେ ପୁରା। ତ ଆଜି ଗୋଡ଼ଭଗା ବଜାର ଏକ୍ସପ୍ଲୋର କର୍ମା ପୁରା ଭଲସେ। ତ ଯୋଉ ଫାର୍ଷ୍ଟ ରାଇଟ୍ ସାଇଡ଼୍ ଯୋଉ, ରାଇଟ୍ ସାଇଡ଼୍ କାଣା ଅଛି ଦେଖମା। ଭିଡ଼ିଓକେ ବେଶୀ ଲଙ୍ଗ୍ ନାଇଁ କରୁଁ, ଆରାମସେ ମୁଇଁ ସର୍ଟରେ ଦେଖାମି ଯେତ୍କି ବି ହେଇପାରବା। ତ ଇଆଡ଼େ ଦେଖୁନ୍, ନମକିନ୍ ମାନେ ମିଲୁଛେ, ଯେତେବେଲେ ବି ଆସିବେ ନା ଦେଖିବେ, ମିଲିଯିବ ଆପଣମାନଙ୍କୁ। କେଜି କେତେ ରହୁଛେ? 140। ଯେନ୍ଟା ବି ନେଲେ 140। ଆଚ୍ଛା, ଯେନ୍ଟା ନେଇପାରନ୍ ଆପଣମାନେ, 140ରେ ଆପଣମାନଙ୍କୁ ମିଳିଯିବା କିଲୋ। ଆମେ ଅତାବିରା ବଜାର ଦେଖଲା କେନ୍ତା ରହୁଥିଲା। ବର୍ଷା ଲାଗି ଟିକେ ଏଥିର ତାର ମାନେ ପରିସ୍ଥିତି ଖରାପ ଅଛେ। ତ ଯୋଉ ଫେର୍ ବି ମୁଇଁ ଦେଖଉଛେ। ତ ଓଭରଅଲ୍ ଦେଖିପାରବେ କେନ୍ତା ରହୁଛେ ବଜାର। ଏଇଟା ବି ବହୁତ ବଡ଼ ବଜାରଟେ। ଭିଡ଼ିଓକେ ବେଶୀ ଲଙ୍ଗ୍ ନାଇଁ କରୁ, ମୁଇଁ ଦେଖଉଛେଁ ଟୋଟାଲ୍ ଓଭରଅଲ୍ କେନ୍ତା ରହୁଛେ ବଜାରଟା। ତାମାନେ କାଦୋ ତ ବହୁତ ଜବର ହେଇଛେ, କାଁ କରି ସକାଲେ ବହୁତ ସାରା ବର୍ଷା ହଉଥିଲା। ହଁ, ଟମାଟର ରେଟ୍ କମଲା କାଏଁ ହୋ? କମଲା କେତେ କମଲା? 40 ଟଙ୍କା ହେଇଗଲା। ଏଜିନି ଖୁସ୍ ତ ସବେ?
ଏବେ ଗ୍ରାହକ ମାନେ ପୁରା ଆସୁଛନ୍।
ଆସୁଛନ୍। ଇ ଦାଦାକେ ଅତାବିରାନ ଦେଖିଥିଲା ଯେତେବେଲେ କେଜି ଥିଲା 140 ନା?
ହଁ।
ବେଲେ ଏଜିନି ଖାଲି 40 ହେଇଯାଇଛି।
ଖାଲି 40।
ଆଚ୍ଛା, ଏଛିନି ନଉଛନ୍ ତ? ଠିକ୍ ଅଛି।
ଏବେ ଲୋକ ଆରାମରେ ହସି ହସି ନଉଛନ୍ ପୁରା।
ଏବେ ଟିକେ ମାର୍କେଟିଂ କରିଦଉଁ ଘରର୍ ଲାଗି। ଆଉ ଇ ଦାଦାନୁ ନଉଛୁଁ ଟମାଟର। 40 ଟଙ୍କା ହେଇଯାଇଛି ନା?
ହଁ ଦାଦା, 40 ହେଇଯାଇଛି।
ନିଅ, ପଇସା ନିଅ।
40 ଟଙ୍କା ନିଅ।
ଆପଣମାନେ କମେଣ୍ଟ କରୁନ୍ କେନୁ ଦେଖୁଛନ୍, ନିଜର ଗାଁର ନାଁ, ଗାଁନୁ ଦେଖୁଛନ୍ ବୋଲେ, ସହରନୁ ଦେଖୁଛନ୍ ବୋଲେ ସହରର ନାଁ କମେଣ୍ଟ କରୁନ୍। ତ ଇଆଡ଼େ ଫେର୍ ରହୁଛେ ଏନ୍ତା ଲଙ୍ଗ୍ ଅଛେ।
ଟାଟା କସି ଟିକେ ହୋ।
ହଁ, ଟାଟା କରିଦିଅ। ତ ଇ ଆଜ୍ଞା ଡାକୁଛନ୍, କାଣା ବୋଲବେ ଦେଖମା।
ଦାଦା, ଜାଗା ଦେଖ, ଅବସ୍ଥା କେନ୍ତା, ବଜାରର ହାଲଚାଲ ଦେଖ।
ହଁ, ବଜାରର ତ ଅବସ୍ଥା ପୁରା ବହୁତ ଖରାପ ଅଛେ, ମୁଇଁ ଦେଖିଲି ନ। ଆଚ୍ଛା।
ଏନେ କେନ୍ତା ଏଟା ବେପାରୀ ଏଟା କରବେ, ଲୋକ ବାକ ଯିବେ ଏବେ କେନ୍ତା କାଣା କରବେ ବଜାର ସବୁ।
ଠିକ୍। ତ ପ୍ରଶାସନ ଇ ଭିଡ଼ିଓକେ ଦେଖିଲେ ଯେନ୍ତା ହେଲେ ବି ଟିକେ ହେଲ୍ପ କରୁନ୍ ଏମାନଙ୍କୁ, କାଁ କରି ବହୁତ ଖରାପ ଅଛେ ପରିସ୍ଥିତି।
ଆସୁନ୍ ତ ଆଉ ଇନର ଟିକେ ପରିସ୍ଥିତିଟା।
କମ୍ପ୍ଲେନ୍ ବହୁତ ଥର ବି କଲୁ ନା ଆଜ୍ଞା।
ଆଚ୍ଛା।
ଆମର କିଛି କଥା ନାଇଁ କର୍ମା ବୋଲୁଛନ୍।
ହୁଁ ହୁଁ ହୁଁ
ଇଆଡ଼େ ବୋଲିକି ନାଇଁ, ସେ ତରାକେ ବି ଟିକେ ଦେଖିଦଉନ୍, ସିଆଡ଼େ ଯାଉନ୍ ଟିକେ।
ହଁ, ସିଆଡ଼େ ଦେଖାଲି ନ, ଦେଖାଲି ନ।
ବେପାରୀ ସବୁ
ଷ୍ଟାର୍ଟିଂରୁ ହିଁ ପରିସ୍ଥିତି ଖରାପ ଅଛି ପୁରା। ଠିକ୍ ଅଛି ଭାଇ, ତମର ନାଁ କାଣା କେ?
ସୁରେନ୍ଦ୍ର ମେହେର ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଇଆଡ଼େ ଶୁଖା ଝୁରି, ଆମର ଶୁଖୁଆ, ଚିଙ୍ଗଡ଼ି ଏଇଟା ସବୁ ରହୁଛେ। ବଡ଼ି ବିକୁଛନ୍ ଏଇଟା। ଏଟା କାଇଁ ମାଛ ହୋ? ଗଜା। ଏଇଟା ରୋହି ନା? କେଜି କାଣା ରଖିଛନ୍? 180। ଆରେ, ଏଇଟା କାଇଁ ମାଛ? ଏଇଟା ଗୋଟେ ନୂଆଟା। କାଇଁ ମାଛ କାଟୁଛ ଏଇଟା ତୁମେ? ଓହୋ, ଦେଖ ତ ଟିକେ, ଏଟା ଅଲଗା ତ, କପଡ଼ାଟା ଅଲଗା। ତୁମେ ଏଇଟା ଦେଖିପାରିବେ, ଏଇଟା ଗୋଟେ ଏଇଟା ଓଷୋ ମାଛ ଆକେ। ଆଚ୍ଛା।
40।
ତ ବଜାର କେନ୍ତା ଲାଗୁଛେ କମେଣ୍ଟ କରୁନ୍। ଆଉ ଯଦି ଆପଣ ଗୋଡ଼ଭଗା ଆଖେ ପାଖେ ଦେଖୁଛନ୍ ବୋଲେ କମେଣ୍ଟ କରିବେ କେନ୍ ଗାଁରୁ ଦେଖୁଛନ୍, ହେଲା। ତ ମୁଇଁ ଦେଖଉଛେଁ, ଆଉ ଟିକେ ରହିଲା ଜଷ୍ଟ। ଅତାବିରାରେ ଯେତେ ଭିଡ଼ ଥିଲେ ଇନ ତାର ଡବଲ ଭିଡ଼ ଅଛନ୍। ଜହ୍ନି କେତେ? ଜହ୍ନି କେତେ? 30 ଟଙ୍କା କେଜି। ତ ଜହ୍ନିଟା 30 ନି ନୁନ୍।
କଲା କେତେ?
କରଲା ପା 15 ଟଙ୍କା।
ବେଗଟା ଦଉଛ, ଦେଇଦିଅ। କେତେ ହେଲା ଆଜ୍ଞା? ଲେମ୍ବୁ କେତେ? ଲେମ୍ବୁ ତିନିଟା କେ 10 ଦିଅ, ତିନିଟା ଦିଅ।
720। 7ଟା ଦେମି କେ?
ତିନିଟା ଦିଅ।
ଟିକେ ବଢ଼ି ଯାଇଛି ନା 4ଟା।
ହୁଁ। ବନ୍ଧା 40 ଟଙ୍କା କେଜି। ହଁ, ଶସ୍ତା ହେଇଗଲାନ ନାଇଁ? ତ ଇନ ଗୁଗଲି ଟୁଗଲି ମିଲୁଛେ ଏନ୍ତା ଖାଇ ବିକୁଛନ୍।
ଭଦ୍ରବ୍ୟକ୍ତିଙ୍କ ସାଙ୍ଗରେ କଥା କହିବା ସମୟରେ ପାଟିରେ ରୁମାଲ ହାତ ଦେଇ କଥା କହୁଛନ୍ତି କାହିଁକି ନା ଆପଣ ପାଟି ମାଧ୍ୟମରେ ଅସଫା।
ହଁ, ତୁମର ବେଗ ଦୁକାନ ଦେଖାଲି ଆଜ୍ଞା, ଚିନ୍ତା ନାଇଁ କରୁନ୍।
ଦେଖେଇଦବ ପୁରା। ଏଇଟା ହୋଲସେଲିଂ ଦୋକାନ ପୁରା କହିଦେ।
ଭଲ୍। ହଁ, ଠିକ୍ ଅଛି, ଠିକ୍ ଅଛି। ଇନ ଯେତେବେଲେ ବି ଆସିବେ, ଇନୁ ବେଗ୍ ନେଇକରି ଯିବେ।
କେନ୍ ଚ୍ୟାନେଲ?
ମୋର ତ ଏଇଟା ବନଉଛ ବେ? ଦେଖୁନ୍, ଗୋଡ଼ଭଗାର ଏଇଟା ମାର୍କେଟର ଏଇଟା ଗୁପଚୁପ୍ ଟ୍ରାଏ କର୍ମା, କେନ୍ତା ଲାଗୁଛେ। କେତେ ପିସ୍ ରହିଛି?
8 ପିସ୍ 20 ଟଙ୍କା।
8 ପିସ୍ 20 ଟଙ୍କା ନା? ତ ଏଇଟା ଦେଖିପାରିବେ, ଏଇଟା ଗୋଡ଼ଭଗାର ନନ୍ଦୁ ଗୁପଚୁପ୍ ଷ୍ଟଲ୍ରୁ ଏଇଟା ଆମେ ଟେଷ୍ଟ କରୁ କେନ୍ତା ଅଛି ଯେ ଗୁପଚୁପ୍। ଦେଖୁନ୍, ଟେଷ୍ଟ ଭଲ ଅଛି, ଦହି ବି ଫ୍ରେଶ୍ ଅଛି, ମିଠା ଖଟାର ଟେଷ୍ଟ ବି ବଢ଼ିଆ ଆସୁଛେ, ଆଉ ବାଦାମ ବି ପଡ଼ିଛେ, ବଢ଼ିଆ ଲାଗୁଛେ, ବେଷ୍ଟ ଅଛି। ତ।
ଆପଣଙ୍କର ନାଁ ଧର୍ମୁ ନା?
ଧର୍ମୁ ଯାଦବ।
ଆଚ୍ଛା, ତ ଇନ କାଣା ମିଲ୍ସି?
ଅଣ୍ଡା ଚନା।
ତ କହିଥିଲେ ସେ ଗୋଡ଼ଭଗାର ଭାଇମାନେ କି ଗଲେ ଇନ ଅଣ୍ଡା ଚନା ଟ୍ରାଏ କରବ ବୋଲିକରି। ତ ଏଇଟା ବନଉଛନ୍ ଦେଖୁନ୍। ଇ ଜାଗାଟା କେନ ଅଛେ ଟିକେ କହିଦେବେ?
ଗୋଡ଼ଭଗା ଛକ।
ଗୋଡ଼ଭଗା ଛକ କଲେଜ ଫିଲ୍ଡ ସାମ୍ନା।
ଗାନ୍ଧୀ ସ୍କୁଲ।
ଆଚ୍ଛା।
ମଖର ରୋଡ।
ଏଇଟା ପଡ଼ିଆ ଆଜ୍ଞା?
ହଁ, ପଡ଼ିଆ।
ଏଇଟା ଫିଲ୍ଡ ହେ?
ସବ୍ ସ୍କୁଲ ହେ।
ଫିଲ୍ଡ ହେ, ଏଇଟା ସ୍କୁଲ ଅଛେ, ସ୍କୁଲର ସାମ୍ନାରେ।
ହଁ।
ଆଚ୍ଛା, ତ ଏଥିରେ କାଣା କାଣା ପଡ଼ଲା? ପିଆଜ ପଡ଼ଲା, ଅଦା ରସୁଣ ପେଷ୍ଟ। ପ୍ଲେଟ୍ କାଣା ରହିସି?
ହଁ।
ପ୍ଲେଟ୍ କାଣା ରହିସି?
30 ଟଙ୍କା।
ଆଚ୍ଛା। ପଡ଼ଲା ଅଣ୍ଡା। କେତେ ଦିନ ଏଟା ଲଗାଉଛ?
ବନେ ଦିନ ହେଲାନ, 30-40 ବର୍ଷ ହେଲାନ।
40 ବର୍ଷ ଇନୁ ଏକା? ଆଚ୍ଛା। ତ ଚନା ଦେଖିପାରବେ କେନ୍ତା ରହୁଛି ଇଏ ପୁରା। ତ ଘାଣ୍ଟି କରି ଟିକେ ଦେଖାବେ ଚନା। ପୁରା ଗରମା ଗରମ ଉପରକେ ଟିକେ କରୁ। ବାସ୍, ବହୁତ ବଢ଼ିଆ। ତ ଏଇ ରେସିପିଟା ଗୋଟେ ୟୁନିକ୍ ରେସିପି, ଯେନ୍ଟା କି ଇନ ମିଲୁଛେ, କେହେନିନ ନାଇଁ ମିଲସି।
ହଁ। ଆଜି ବଜାର ହେ, ହଁ। ଆଜି ଇନର ବଜାର ହେ।
ତାର ଉପରେ ପିଆଜ ପଡ଼ବା ନା?
ହଁ, ପିଆଜ ଉପରେ ଦେମା।
ତ ଏଇଟା ତାଙ୍କର ଅଣ୍ଡା ଚନା ସ୍ପେଶାଲ ମିଲସି ଇନୁ। ବହୁତ ଡିଲିସିୟସ୍ ଦିଶୁଛେ, ଦେଖିପାରବେ। ତ ଟେଷ୍ଟ କରୁଁ କେନ୍ତା ଅଛେ। ଟେଷ୍ଟ କରୁଁ କେନ୍ତା ଅଛେ ଦେଖୁନ୍। ପୁରା ଗରମା ଗରମ, ଟେଷ୍ଟ ବହୁତ ବଢ଼ିଆ ଅଛେ। କେନ୍ ଭାଇ ରେକମେଣ୍ଡ କରିଥିଲେ ଗୁଟେ ମତେ, ତାଙ୍କର ନାଁ ମନେ ନାଇଁ ପଡ଼ବାର୍, କିନ୍ତୁ ଆସବା ଏନ ଭିଡ଼ିଓଟେ ବନାବ ବୋଲିକରି। ଗୁଟେ ୟୁନିକ୍ ଜିନିଷଟେ ମିଲୁଛେ, ତ ଟେଷ୍ଟ ବହୁତ ବଢ଼ିଆ ଅଛେ। ଆପଣମାନେ ବି ଆସୁନ୍ ଆର୍ ନିଶ୍ଚୟ ଟ୍ରାଏ କରୁନ୍, ଯଦି ଆପଣ ଗୋଡ଼ଭଗାର ଆଖେ ପାଖେ ରହୁଛନ୍ ବେଲେ। ଆଉ ଯିଏ ବି ଆପଣମାନେ କେନୁ ଦେଖୁଛନ୍ ଭିଡ଼ିଓ, କମେଣ୍ଟ କରୁନ୍, ନିଜର ଗାଁ ନାଁ କମେଣ୍ଟ କରୁନ୍, କେନୁ ଦେଖୁଛନ୍। ଆଉ ଚ୍ୟାନେଲ୍କେ like, share and comment sure କରବେ, ହେଲା, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏତ୍କିରେ ଭିଡ଼ିଓକେ ଏଣ୍ଡ ଅପ୍ କର୍ମା। Take care and bye bye.